ରେସିପି ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ହି ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ କିଛି ଦିନ ହେଲା ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ସେଥିପାଇଁ ବହୁତ ବହୁତ ସରି। ଆଉ ତ ଆଜି ମୁଁ ଆସିଛି, ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଗରୁ ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଇୟରିଙ୍ଗସ୍ କଲେକ୍ସନ୍ ଆଉ ଯେଉଁ କ'ଣ ଚୁଡ଼ି କଲେକ୍ସନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଜି ଭାବିଛି ଆପଣମାନଙ୍କ ସାଙ୍ଗରେ ମୋର ଶାଢ଼ୀ କଲେକ୍ସନ୍ ସେୟାର କରିବି। ମୋର ତ ସେମିତି ବହୁତ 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 ସାରା ଶାଢ଼ୀ ନାହିଁ, ଆଉ ମୁଁ କାହିଁକି ନା ମୁଁ ଶାଢ଼ୀ ବି ପିନ୍ଧେ ଆଉ ଡ୍ରେସ୍ ବି ପିନ୍ଧେ, ତ ମୋତେ ଶାଢ଼ୀ ବି କିଣିବାକୁ ପଡ଼େ ଆଉ ଡ୍ରେସ୍ ବି କିଣିବାକୁ ପଡ଼େ। ତ ଯେଉଁମାନେ ତ ଖାଲି ଶାଢ଼ୀ ପିନ୍ଧିବେ, ତାଙ୍କ ପାଖରେ ତ ବହୁତ ସାରା ଶାଢ଼ୀ ଥିବ, କିନ୍ତୁ ମୋତେ ଶାଢ଼ୀ ବି ପିନ୍ଧିବାକୁ ପଡ଼େ, ଡ୍ରେସ୍ ପିନ୍ଧିବାକୁ ପଡ଼େ। ତେଣୁ ମୋ ପାଖରେ ଯାହା ବି ସବୁ ଶାଢ଼ୀ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଚାଲନ୍ତୁ ଦେଖିବା ମୋର କ'ଣ ସବୁ ଶାଢ଼ୀ ଅଛି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ପିଙ୍କ କଲର୍ର ଶାଢ଼ୀଟେ। ଏଇଟା ତାର ଆଞ୍ଚଲ। ବଢ଼ିଆ ଶାଢ଼ୀଟେ ଗୋଟେ ସୁନ୍ଦର, କଟକରୁ ମୁଁ କିଣିଥିଲି ଏଇଟା। ଦେଖିପାରୁଥିବେ, ବହୁତ ସୁନ୍ଦର ଶାଢ଼ୀଟା। ଏ ଫୋଲ୍ଡ କରିକି ରଖିଦେବା, ନହେଲେ ପୁଣି ଫୋଲ୍ଡ ଯଦି ଗଡ଼ବଡ଼ ହେବ, ପୁଣି ମୋତେ ପରେ ପ୍ରୋବ୍ଲେମ୍ ହେବ। ଓ ଥାଉ, ଗଡ଼ବଡ଼ ଅଲରେଡ଼ି ହେଇସାରିଲାଣି। ତା ଭିତରେ କ'ଣ ପେପର ଫେପର ଦିଆହେଇଥିଲା, ସବୁ ବାହାରିଗଲାଣି। ଏବେ ଦେଖନ୍ତୁ, ଏଇଟା ଗୋଟେ ହାଲକା ଶାଢ଼ୀଟା। ଏଇଟା ଗୋଟେ ହାଲକା ଶାଢ଼ୀ, ଆଉ କଲର୍ଟା ଆଉ ଏଇ ଯେଉଁ କାମଟା ମୋତେ ବହୁତ ପସନ୍ଦ ଲାଗେ, ସେଇଥିପାଇଁ ମୁଁ ଏଇଟା ଆଣିଥିଲି। ଆଉ ଏଇଟା ଗୋଟେ ଏମିତି କ'ଣ, ଏଇଟା କୋଟା ଡୋରିଆ ଶାଢ଼ୀ ବୋଧେ କି କ'ଣ, ସିଲ୍କର କୋଟାଟା। ତ ଏଇଟା ଗୋଟେ ଶାଢ଼ୀ। ଏଇଟା ଗୋଟେ ଫେଭରାଇଟ୍ ଶାଢ଼ୀ ମୋର। ମୋତେ ଜଣେ ମୋ ହଜବେଣ୍ଡଙ୍କ ସାଙ୍ଗ ଘରେ ତାଙ୍କର ଦେଇଥିଲେ। ଏଇଟା ବହୁତ ହି ପସନ୍ଦ। ଆଉ ବୋଉ କହେ ଏଇ ଶାଢ଼ୀଟା ପିନ୍ଧିଲେ କୁଆଡ଼େ ମୋତେ ବହୁତ ଭଲ ମାନେ ବୋଲି, ଆଉ ମୁଁ ବହୁତ ସୁନ୍ଦର ଦେଖାଯାଏ ଏଇ ଶାଢ଼ୀରେ। ତ ଏଇ କଲର୍ଟା ବି ମୋତେ ବହୁତ ପସନ୍ଦ। ଆଉ ଏଇଟା ଗୋଟେ ଆଣିଥିଲି ମୁଁ ଅନଲାଇନ୍ରେ, ଏପର୍ଯ୍ୟନ୍ତ ପିନ୍ଧିନି। ବ୍ଲାକ୍ ତ ସବୁବେଳେ ମୋର ଫେଭରାଇଟ୍। ତ ଏଇଟା ଗୋଟେ ଶାଢ଼ୀଟେ ଦେଖିଥିବେ, ବହୁତ କମ୍ ପ୍ରାଇସ୍ ଥିଲା, ତ ସେଇଥିପାଇଁ ଆଣିଥିଲି। ତାର ଏଇଟା ବ୍ଲାଉଜ୍ ପିସ୍ ବନେଇନି। ଆଉ ଏଇ ଶାଢ଼ୀଟା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେଉଁ ମେଗା ଅଡ଼ିସନ୍ରେ ମୋତେ ମିଳିଥିଲା ଶାଢ଼ୀ। ଆଉ ସେମାନେ ଶଙ୍ଖା ଦେଇଥିଲେ, ସବୁ କାଚ ଶଙ୍ଖା ଆଉ ସିନ୍ଦୁର ଦେଇଥିଲେ। ତ ଏଇଟା ମୋତେ ସବୁବେଳେ ମୋର ଫେଭରାଇଟ୍ ହେଇକି ହିଁ ରହିବ। ଆଉ ଏଇଟା ତ ବାନ୍ଧନୀ ଶାଢ଼ୀ, ଆପଣମାନେ ଦେଖିଥିବେ, ଲାଷ୍ଟ ଟାଇମ୍ ଯେବେ ଗାଁକୁ ଯାଇଥିଲି ପିନ୍ଧିଥିଲି ଶାଶୁ ଘରେ। ତ ବାନ୍ଧନୀ ତ ମୋର ଅଲ୍ ଟାଇମ୍ ଫେଭରାଇଟ୍। ବାନ୍ଧନୀ ଶାଢ଼ୀ ଆଉ ଲେହେରିଆ ଶାଢ଼ୀ ମୋର ଅଲ୍ ଟାଇମ୍ ଫେଭରାଇଟ୍। ଆଉ ଏଇଟା ମୋତେ ଜଣେ ଦେଇଥିଲେ, ମୁଁ ଆଜି ପର୍ଯ୍ୟନ୍ତ ପିନ୍ଧିନି। ଜଣେ ଦେଇଥିଲେ। ଏଇଟା ବଡି ନୁହଁ, ଏମିତି ବଡିଟା ମୋତେ ଟିକେ ହେଭି ଲାଗୁଛି, ତ ମୁଁ ଏଇଟା ଆଜି ପର୍ଯ୍ୟନ୍ତ ପିନ୍ଧିନି। ଆଉ କଲର୍ ବି ବହୁତ ଗର୍ଜିୟସ୍ ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ସମ୍ବଲପୁରୀର ସିଲ୍କ ଡିଜାଇନଟା, ଆଉ ପୁରା ପାଟ ଭଳିଆ ଏଇଟା ଡିଜାଇନଟା ତାର ପାଟ ଭଳିଆ, ଆଉ ବହୁତ ସୁନ୍ଦର ଲାଗେ ପୁରା। ବହୁତ କମ୍ ପ୍ରାଇସ୍ ଥିଲା, ଆମାଜନରୁ ଅର୍ଡ଼ର କରିଥିଲି, ବହୁତ କମ୍ ପ୍ରାଇସ୍ ଥିଲା। ଏଇଟା ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ପିନ୍ଧିନି। ଏଇଟା ବି ଗୋଟେ ଶାଢ଼ୀ। ମୋତେ ପ୍ରାୟ ସବୁ ଦେଖିବେ ମଲ୍ଟି କଲର୍ ଶାଢ଼ୀ, ମଲ୍ଟି କଲର୍ ଡ୍ରେସ୍ ମୋତେ ବହୁତ ପସନ୍ଦ, ଟିକେ କଲରଫୁଲ୍ ହେଇଥିବ। ଏ ଶାଢ଼ୀଟା ଏମିତି ଅଧା ଅଧା, ଏଇଟା ତାର ପିକକ୍ ଡିଜାଇନ୍ ଅଛି, ଆଉ ଏଇଠି ଏମିତି ପାଟଲି ଷ୍ଟାଇଲର ଏଇଟା ଏମିତି ଏଇଠି ପିକକ୍ ଡିଜାଇନ୍ ଆଞ୍ଚଲରେ ଆଉ ଆଉ ବଡ଼ିରେ ଏମିତି ଅଛି। ଏଇଟା ବି କଲର୍ଟା ବହୁତ ସୁନ୍ଦର। ଶାଢ଼ୀ ତ ଆପଣମାନଙ୍କ ଦେଖେଇଦେବି, ତାପରେ ତାକୁ ଫୋଲ୍ଡ କରିବାକୁ ଯେଉଁ କଷ୍ଟ, ଆଉ କ'ଣ କରିବି, କରିବାକୁ ତ ପଡ଼ିବ ନା। ଏଇଟା ଗୋଟେ ଦେଖନ୍ତୁ, ରେଡ଼୍ର ଶାଢ଼ୀଟେ। ଏଇଟା ତାର ଯେଉଁ କ'ଣ କହନ୍ତି ଏଇଟାକୁ, ଶାଢ଼ୀର ଧଡ଼ି ବର୍ଡ଼ର ଯେଉଁଟା। ଆଉ ଏଇଟା ଏମିତି। ଆଉ ଏଇଟା ବି ବହୁତ ସୁନ୍ଦର ଶାଢ଼ୀଟା। ଆଉ ଏଇଟା ବି ମୁଁ ବହୁତ ଆଗରୁ ମଗେଇଥିଲି। ଏଇଟା ବି ଗୋଟେ କଲରଫୁଲ୍ ଶାଢ଼ୀଟା, ବହୁତ କମ୍ ପ୍ରାଇସ୍ ଥିଲା। ଏଇଟା ବହୁତ ଆଗରୁ ମଗେଇଥିଲି। ଆଉ ଏଇଟା ତ ଗୋଟେ ସମ୍ବଲପୁରୀ ପାଟଟା, ଏଇ ଯେଉଁ କ'ଣ ଖଣ୍ଡୁଆ ପାଟଟା ଦେଖିଥିବେ, ପିନ୍ଧିଥିଲି, ଦୁଇଥର ପିନ୍ଧିଛି। ଥରେ ପିନ୍ଧିଥିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗ୍ରାଣ୍ଡ ଫିନାଲେରେ, ଆଉ ପିନ୍ଧିଥିଲି ଭାଇର ଯେଉଁ ଏବେ ବାହାଘର ଥିଲା ତା ରିସେପସନ୍ରେ ପିନ୍ଧିଥିଲି। ଏଇଟା ଗୋଟେ ହାଲକା ଫୁଲକା ଶାଢ଼ୀ, ୱାନ୍ କଲର୍ର। କଲର୍ଟା ବହୁତ ସୁନ୍ଦର କଲର୍, ଦେଖିପାରୁଥିବେ କେମିତି ପର୍ପଲ୍ କଲର୍ ହେଇଛି। ଆଉ ଏଇଟା ମୁଁ କେଉଁଠି ପିନ୍ଧିଥିଲି? ଏଇଟା ପିନ୍ଧିଥିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ଆମକୁ ଯେତେବେଳେ ନେଇଥିଲେ ମାର୍କେଟିଂ, କୁଇନ୍ସ କଲେକ୍ସନ୍ ନେଇଥିଲେ ଶାଢ଼ୀ କିଣି ଦେବା ପାଇଁ, ଆଉ ଗୋଟେ ଯେଉଁ ସପିଂ ମଲ୍ ନେଇଥିଲେ, ଆମେ ଗ୍ରୋସରୀ କିଣିଥିଲୁ ସେଇଦିନ। ସେଇଦିନ ମୁଁ ଏଇଟା ପିନ୍ଧିଥିଲି ହ୍ୱାଇଟ୍ ବ୍ଲାଉଜ୍ ସାଙ୍ଗରେ। ଏଇଟା ବି ତ ଦେଖିଥିବେ, କଲରଫୁଲ୍ ଶାଢ଼ୀଟା ମୋର, ଏଇଟା ବି ପିନ୍ଧିଥିଲି। ମୋତେ ଟିକେ ହାଲକା ଶାଢ଼ୀ ଏମିତି କଲରଫୁଲ୍ରେ ବହୁତ ପସନ୍ଦ। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀଟେ। ହଁ, ଏଇଟା ଲାଷ୍ଟ ଟାଇମ୍ ମୁଁ ଗାଁକୁ ଗଲାବେଳେ ଏଇଟା ବି ପିନ୍ଧିକି ଯାଇଥିଲି ସରସ୍ୱତୀ ପୂଜା ଦିନ। ତ ଏଇଟା ତ ଦେଖିଥିବେ। ଆଉ ଏଇଟା ଥରେ ଯେତେବେଳେ ନୂଆ ନୂଆ ସବୁ ବାହାରିଥିଲା, ଏଇଟା ଲେଲିନ୍ ଶାଢ଼ୀ ବୋଧେ, ଆଉ ସେତେବେଳେ ବହୁତ, ଏବେ ତ ବହୁତ ଦାମ କମିଗଲାଣି ଏ ଶାଢ଼ୀର, ସେତେବେଳେ ବହୁତ ବେଶୀ ପ୍ରାଇସ୍ ଥିଲା। ମୁଁ ଅନଲାଇନ୍ ମଗେଇଥିଲି ଏ ଶାଢ଼ୀଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଶାଢ଼ୀଟା। କଲେମକାରୀ ଶାଢ଼ୀ ଯେଉଁ କହନ୍ତି, ମୋର ଏମିତି ସବୁ ପ୍ରିଣ୍ଟ, କଲେମକାରୀ ପ୍ରିଣ୍ଟ ମୋତେ ବହୁତ ପସନ୍ଦ। ଶାଢ଼ୀ ଏଇଟା ତାର ବର୍ଡ଼ର, ଏଇଟା ତାର ଆଞ୍ଚଲ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତିରେ ମୋ ପାଖରେ ଗୋଟେ ବ୍ଲାକ୍ରେ ବି ଅଛି। ଦେଖନ୍ତୁ, ଗୋଟେ ବ୍ଲାକ୍ରେ ବି ଏମିତି କଲମକାରୀ ଶାଢ଼ୀ ମୋ ପାଖରେ ଅଛି। ଏଇଟା ବି ବହୁତ ସୁନ୍ଦର ଶାଢ଼ୀ, ତାର ଆଞ୍ଚଲ ବି ବହୁତ ସୁନ୍ଦର। ଦେଖାଉଛି, ଏମିତି ତାର ଆଞ୍ଚଲଟା ବହୁତ ସୁନ୍ଦର ଏ ଶାଢ଼ୀଟା ବି। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଲେଲିନ୍ ଶାଢ଼ୀଟା। ଆର କଲର୍ଟା ଦେଖୁଥିବେ କେତେ ସୁନ୍ଦର। ଏଇଟା ତାର କ'ଣ, ଏଇଟା ଆଞ୍ଚଲ। ଏଇ ଶାଢ଼ୀଟା ବି ଗୋଟେ ଦେଖନ୍ତୁ, କଟନ୍ ଶାଢ଼ୀଟା, କିନ୍ତୁ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଆଉ ଏଇଟା ଗୋଟେ ସିଫନ୍ ଶାଢ଼ୀଟେ, ବହୁତ ସୁନ୍ଦର। ତା ବ୍ଲାଉଜଟା ବି ଏମିତି, ତା ବ୍ଲାଉଜ ଏ ଯେମିତି ବର୍ଡ଼ର ଯେମିତି କାମ ହେଇଛି, ତା ବ୍ଲାଉଜଟା ବି ସେଇ କାମ। ଏଟା ବି ବହୁତ ସୁନ୍ଦର ଲାଗେ। ଆଉ ଏଇଟା ଗୋଟେ ଦେଖନ୍ତୁ, ପିଙ୍କ କଲର୍, ଏଇଟା ବି ଅନଲାଇନ୍ ମଗେଇଥିଲି। ଆର ବି ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧିଲେ, ପିନ୍ଧିଲେ ସବୁ ବଢ଼ିଆ ଲାଗିବ। ଆଉ ଏଇଟା ତ ଗୋଟେ ସିଫନ୍ ଶାଢ଼ୀଟେ, କଲରଫୁଲ୍ ସିଫନ୍ ଶାଢ଼ୀ, ଲେହେରିଆ ଶାଢ଼ୀଟା। ଆଉ ମୁଁ ଏଇଥିରେ ଏମିତି ଲଗେଇ ଦେଇଛି ବର୍ଡ଼ର ଆଣିକି, ତ ସେ ଆହୁରି ବେଶୀ ସୁନ୍ଦର ଲାଗୁଛି। ମୁଁ ଏମିତି ସବୁ କଲରଫୁଲ୍ର ବର୍ଡ଼ର ଲଗେଇ ଦେଇଛି, ସେ ଆହୁରି ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆ ସାଙ୍ଗରେ ଯେକୌଣସି କଲର୍ର ବ୍ଲାଉଜ୍ ପିନ୍ଧିଲେ ବଢ଼ିଆ ଲାଗିବ, ଯେକୌଣସି ବି କଲର୍ର ବ୍ଲାଉଜ୍। ଆଉ ଏଇଟା ଗୋଟେ ମୋର ଏଟା ବି କେଉଁଠି ଆମାଜନରୁ ମଗେଇଥିଲି ବୋଧେ, ଗୋଟେ ରେଡ଼୍ର, ମୋତେ ବହୁତ ଭଲ ଲାଗିଲା। ତାର ବ୍ଲାଉଜଟା ୟେଲୋ କଲର୍ ଆଉ ବହୁତ ସୁନ୍ଦର। ଏଟା ବି ହାଲକା, ପୁରା ହାଲକା ଶାଢ଼ୀ। ଆଉ ଏଇଟା ଗୋଟେ ନେଟ୍ ଶାଢ଼ୀଟେ, ଏମିତି ପିଚ୍ କଲର୍ର ଗୋଟେ ନେଟ୍ ଶାଢ଼ୀ। ପିନ୍ଧିଲେ, ଟିକେ ସାଇଜ୍ କରିକି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ମୁଁ ତ ଏବେ ବହୁତ ମୋଟି ହେଇଗଲିଣି, ଦେଖିପାରୁଥିବେ କେମିତି ମୋଟି ହେଇଗଲିଣି। ତ କିଛି ବି ଶାଢ଼ୀ ଆଉ ମାନୁନି ମୋତେ ଠିକ୍ସେ। ଯାହାର ସିନା ବଡ଼ିଟା ପୁରା ସ୍ଲିମ୍ ଫିଗର ଥିବ, ତାକୁ ଯାହା ବି ପିନ୍ଧିଲେ ସୁନ୍ଦର ଲାଗିବ। ଆଉ ଥରେ ମୋଟି ହେଲା ପରେ ଯେତେ ଭଲ ଶାଢ଼ୀ ପିନ୍ଧିଲେ ବି ଆଉ କିଛି ଭଲ ମାନିବନି। ଆଉ ଏଇଟା ମୁଁ ପିନ୍ଧିନି, ଗୋଟେ ଏମିତି ପୂଜା କରିବି ପିନ୍ଧିକି ବୋଲି ମଗେଇଥିଲି। ମୋତେ ବହୁତ ଭଲ ଲାଗୁଥିଲା। ଏମିତି ଲକ୍ଷ୍ମୀଙ୍କ ପାଦ ଅଛି ଆଉ ଏମିତି ସବୁ କ'ଣ ଶ୍ଲୋକ ଗୁଡ଼ାକ, ମନ୍ତ୍ର ଗୁଡ଼ାକ ଲେଖା ହେଇଛି। ତ ଏଇଟା ମୁଁ କେବେ ପିନ୍ଧିନି। ଆଉ ଏଇ ଶାଢ଼ୀଟା ତ ଦେଖିଥିବେ, ଏଇଟା ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଟାଇମ୍ରେ ପିନ୍ଧିଥିଲି ଆଉ ସେକେଣ୍ଡ ଟାଇମ୍ ଭାଇ ବାହାଘରରେ, ବାହାଘର ଦିନ ପିନ୍ଧିକି ବରଯାତ୍ରୀରେ ଯେଉଁ ଯାଇଥିଲି। ଏଇଟା ମିରର ୱାର୍କ ହେଇଛି ଏମିତି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟା ବି ମୁଁ ଆମାଜନରୁ ମଗେଇଥିଲି। ଆଉ ଏଇଟା ଦେଖନ୍ତୁ, ବ୍ଲାଉଜ୍ ପିସ୍ ଗଳି ପଡ଼ିଲାଣି। ଆଉ ଏଇଟା ପିଚ୍ କଲର୍ର ଶାଢ଼ୀ। ଏଇଟା ଯେଉଁ ମାମୁଁଙ୍କ ଝିଅ ବାହାଘର ହେଇଥିଲା, ଏଇଟା ମାଇଁ ଦେଇଛନ୍ତି ମୋତେ ବାହାଘର ପାଇଁ। ଆଉ ଏଇଟା ଆମକୁ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆମକୁ ଦିଆଯାଇଥିଲା 3000 ଟଙ୍କା, ତ ଆମକୁ କୁହାଯାଇଥିଲା 15 ମିନିଟ୍ ଟାଇମ୍ ଭିତରେ ତୁମକୁ ଶାଢ଼ୀ ଚଏସ୍ କରିବାକୁ ପଡ଼ିବ। ଗୋଟେ ନିଅ, ଦୁଇଟା ନିଅ, ତିନିଟା ନିଅ, ଯେତିକି ବି ନିଅ, ତାର ଦାମ 3000ରୁ ବେଶୀ ହେଇନଥିବ ଆଉ 2500ରୁ କମ୍ ହେଇନଥିବ। କିନ୍ତୁ ଟାଇମ୍ ହେଲା 15 ମିନିଟ୍। ତ ମୁଁ 15 ମିନିଟ୍ ଭିତରେ ଦୁଇଟା ଶାଢ଼ୀ ଚଏସ୍ କରିଥିଲି। ଗୋଟେ ହେଲା ଏଇଟା। ତ ଏଇଟା ତାର ଆଞ୍ଚଲ, ସବୁବେଳେ ଭୁଲି ଯାଉଛି। ଆଉ ଏଇଟା ହେଲା ଆଉ ଗୋଟେ ଶାଢ଼ୀ। ତ ଗୋଟେ ବ୍ଲାକ୍ ସେଇଟା ଆଣିଥିଲି, ଆଉ ଗୋଟେ ଗ୍ରୀନ୍। ଏଇଟା ଏତେ ସୁନ୍ଦର ହେଇଥିଲା, ଦେଖନ୍ତୁ କେମିତି ତାର କାମଟା ହେଇଛି, ଏତେ ସୁନ୍ଦର। ସେ ଯେଉଁ ଦୋକାନୀ ଯିଏ ବସିଥିଲେ, ସିଏ ମୋତେ କହିଲେ ଡାକିକି, "ଝିଅ, ଗୋଟେ ବଢ଼ିଆ ଶାଢ଼ୀଟେ ତମେ ଚଏସ୍ କଲ, ଏଇଟା ବହୁତ ଭଲ ହେଇଛି।" ମୋତେ ବି ବହୁତ ବହୁତ ଭଲ ଲାଗିଥିଲା। ଆର ବ୍ଲାଉଜଟା ହେଲା ଏଇ କଲର୍। ତା ବ୍ଲାଉଜଟା ଗୋଟେ କେମିତି କଲର୍ କହିଲେ, ତା ବ୍ଲାଉଜଟା ଗୋଟେ ଲାଇଟ୍ ମେରୁନ୍ ଟାଇପ୍ର କଲର୍ଟେ ଗୋଟେ। ଆଉ ଏଇଟା ଗୋଟେ ସେମିତି କୋଟା ଡୋରିଆ ଶାଢ଼ୀଟେ, ଏମିତି ସିମ୍ପଲ୍ ଶାଢ଼ୀଟେ, ଏମିତି ହାଲକା ଶାଢ଼ୀଟେ। ଆଉ ଏଇଟା ଗୋଟେ ଏମିତି ସବୁ ଡ୍ୟାନ୍ସର ମାନେ ଓଡ଼ିଶୀ ଡ୍ୟାନ୍ସର ସବୁ ଏମିତି ଅଛନ୍ତି। ଏଇଟା ଗୋଟେ ଶାଢ଼ୀ। ଏଇଟା ଗୋଟେ ଯେଉଁ କ'ଣ କହନ୍ତି, ବେଙ୍ଗଲୀ ଶାଢ଼ୀଟେ, ବେଙ୍ଗଲୀ ଶାଢ଼ୀ, କଟନ୍ ଶାଢ଼ୀଟେ। ଏଇଟା ବି ସେ ମାମୁଁ ଘର ବାହାଘର ଟାଇମ୍ରେ ଦେଇଥିଲେ। ଯେଉଁ କ'ଣ ଏଇଟା କହନ୍ତି, ପାଣି ଆଣିବାକୁ ଯେଉଁ ଯାଆନ୍ତି କଳସୀ କାଖେଇକି, ସେଇ ଟାଇମ୍ରେ ଯେଉଁ ମୁଣ୍ଡରେ ପକେଇକି ଯାଆନ୍ତି, ତ ଆମ ତିନି ଭଉଣୀକୁ ଏମିତି ଅଲଗା ଅଲଗା କଲର୍ରେ ଏମିତି ଶାଢ଼ୀ ମିଳିଥିଲା। ଆଉ ସେଇ ଶାଢ଼ୀଟା ତ ଦେଇଥିଲେ ବାହାଘର ପାଇଁ। ଆଉ ଏଟା ବି ଗୋଟେ କ'ଣ ଏ ଶାଢ଼ୀର ନାଁ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଆଣିଥିଲି କଟକରୁ, ସେଇ କୁଇନ୍ସ କଲେକ୍ସନରୁ ଏମିତି କିଣିକି ଆଣିଥିଲି ଥରେ ଏ ଶାଢ଼ୀଟା। ଆଉ ଗୋଟେ ଏଇଟା ଗୋଟେ ବ୍ଲାକ୍, ତ ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଏଟା ଗୋଟେ ବ୍ଲାକ୍ରେ ଏଇ ଯେଉଁ ଅନଲାଇନ୍ ମଗେଇଥିଲି ଏମିତି। ଏଇଟା ତଳ ପଟ, ଏଇଟା ଉପର, ଏଇଟା ତଳକୁ ଏମିତି ଏମିତି। ଆଉ ଏଇଟା ତା ବ୍ଲାଉଜଟା ଏମିତି କାମ। ମୁଁ କିଛି ବନେଇନି, ତାର ବ୍ଲାଉଜ ବନେଇନି ଏଯାଏଁ।
ଏଇଟା ଗୋଟେ ଏମିତି ପ୍ୟାରେଟ୍ କଲର୍ର ସିଫନ୍ ଶାଢ଼ୀଟେ। କଟକରେ ଜଣେ ଫେରିବାଲା ଆସିଥିଲା, ତାଠୁ ମୁଁ ନେଇଥିଲି। ଗୋଟେ ଲେଡ଼ିଜ୍ଟେ, ସେ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ନେଇକି ଆସନ୍ତି, ଆମେ ସବୁ ତାଠୁ ନଉ ଶାଢ଼ୀ, କୁର୍ତ୍ତୀ କଟକରେ ଥିଲାବେଳେ। ତ ଏଇ କଲର୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍। ଆଉ ଏଇଟା ଗୋଟେ ଦେଖନ୍ତୁ, ଜୟପୁରୀ ପ୍ରିଣ୍ଟର ଶାଢ଼ୀଟେ। ମୋତେ ଜୟପୁରୀ ପ୍ରିଣ୍ଟ ସବୁବେଳେ ହିଁ ପସନ୍ଦ। ଆଉ ବହୁତ ହାଲକା ଏ ଶାଢ଼ୀ, ଜୟପୁରୀ ପ୍ରିଣ୍ଟର ଆଉ ହାଲକା, ଏମିତି ଷ୍ଟୋନ୍ ସବୁ ଲାଗିଛି। ଆଉ ମୁଁ କ'ଣ କରିଥିଲି ନା, ତାର ଗୋଟେ ଏମିତି ବର୍ଡ଼ର ଆଣିକି ଲଗେଇଥିଲି, ଯାହାଫଳରେ କି ସେ ଏମିତି ଯେତେବେଳେ ମୁଣ୍ଡରେ, ମୁଁ ଗାଁକୁ ଗଲାବେଳେ ମୁଣ୍ଡରେ ଏମିତି ଲୁଗା ଦେଇଦିଏ, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ଶାଢ଼ୀଟା ମୋ ଝିଅ ପୁଅ ମୋତେ ଏତେ ରାଗିଲେଣି, ମୁଁ ଆଣିଲିଣି ଏଇଟା 4 ବର୍ଷ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ପିନ୍ଧିନି। ମାନେ ଡରରେ ଡରରେ ମୋର ଦାଗ ଲାଗିଯିବ, ହ୍ୱାଇଟ୍ ଶାଢ଼ୀ କେଉଁଠି କ'ଣ ଲାଗିଯିବ। ଏଇଟା ମାନେ ଏମିତି ହ୍ୟାଣ୍ଡ, ମାନେ ଗୋଟେ ପ୍ରିଣ୍ଟ ହେଇକି ଏମିତି ସବୁ ଆକ୍ରେଲିକ୍ କଲର୍ରେ ବୋଧେ ପ୍ରିଣ୍ଟ ହେଇଛି। ବହୁତ ସୁନ୍ଦର ଶାଢ଼ୀଟେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଡରରେ ପିନ୍ଧି ପାରିଲିନି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଏ ଶାଢ଼ୀଟା। କୃଷ୍ଣ ରାଧା ଅଛନ୍ତି ଏଠି, ମୟୂରପଙ୍ଖ ସବୁ ହେଇଛି ବଡ଼ିରେ, ତଳେ ତାର ଏମିତି ପିକକ୍ ଅଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ଏଇଟା ମୋ ନିର୍ବନ୍ଧ ଦିନ ଶାଶୁଙ୍କ ଘର ତରଫରୁ ଦେଇଥିଲେ, ବମ୍କି ଶାଢ଼ୀଟା। ଏଇଟା ମୁଁ କଟକରୁ ଗୋଟେ ସାଉଥ୍ ଇଣ୍ଡିଆନ୍ ଦୋକାନ ଯେଉଁ ଅପକୋ ନା କ'ଣ, ସେଇଠୁ ଗୋଟେ କିଣିଥିଲି। କିନ୍ତୁ ଶାଢ଼ୀଟା ହାଲକା ସିନା, ମାନେ ଯେଉଁ କ'ଣ କହିଲେ ଏତେ ସଫ୍ଟ ନୁହେଁ। ଦାମ ବି ନେଇଥିଲା, କିନ୍ତୁ ସେଇ ହିସାବରେ ଏତେ ମାନେ ଶାଢ଼ୀଟା ମୋତେ ଭଲ ଲାଗିଲାନି। ସେତେବେଳେ ଗୋଟେ କିଣି ନେଇଥିଲି। ଆଉ ଏଇଟା ମୋ ଶାଶୁଙ୍କ ଶାଢ଼ୀ, ସେ ମୋତେ ଦେଇଥିଲେ। ଏଇଟା ଗୋଟେ ପାଟଟେ, ଏଇଟା ଶାଶୁଙ୍କର। ବହୁତ ସୁନ୍ଦର କଲର୍ଟା, ତା ଆଞ୍ଚଲ ବି କେତେ ସୁନ୍ଦର। ଆଉ ଏଇଟା ମୋ ବାହାଘର ଟାଇମ୍ର ଶାଢ଼ୀ। ଏଇଟା ମୋର ବହୁତ ସାରା ୟାଦ, ୟା ସାଙ୍ଗରେ ଯେଉଁ ଥାଏ ବହୁତ ସାରା ମେମୋରି, ସ୍ମୃତି ସବୁ ଯେଉଁ ଅଛି। ଏଇଟା ମୋ ବାହାଘରରେ ମୁଁ ପିନ୍ଧିକି ଆସିଥିଲି ଆମ ଘରୁ, ଯେଉଁ ଝିଅ ବିଦାୟ ଟାଇମ୍ରେ ଯେଉଁ ପିନ୍ଧନ୍ତି, ଏଇଟା ସେଇ ଟାଇମ୍ରେ ମୁଁ ପିନ୍ଧିକି ଆସିଥିଲି ଆମ ଘରୁ। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର। ଏଇଟା ବାହାଘର ଟାଇମ୍ରେ ଆଉ ଶାଶୁଙ୍କ ଘର ତରଫରୁ ମୋତେ ଦେଇଥିଲେ, ଯେଉଁ ବେଦୀରେ ଦିଅନ୍ତି ଉପରାଣ ଶାଢ଼ୀ। ଆଉ କାମଟା ଏତେ ସୁନ୍ଦର, ଏତେ ସୁନ୍ଦର, ବହୁତ ସୁନ୍ଦର। ଏଇଟା ବୋଧେ ହଜବେଣ୍ଡ ଭୁବନେଶ୍ୱର ମେହେର୍ସରୁ ନେଇଥିଲେ। ବହୁତ ସୁନ୍ଦର, କିନ୍ତୁ ଡ୍ରାଏ ୱାଶ୍ କଲା ପରେ ଆର କଲର୍ଟା ଲାଇଟ୍ ହେଇଯାଇଛି। ଏଇଟା ବହୁତ ସୁନ୍ଦର ଶାଢ଼ୀଟା। ଆଉ ଏଇଟା ମୋ ବାହାଘର ଟାଇମ୍ରେ ମାମୁଁ ଘରେ ମୋତେ ଦେଇଥିଲେ ସେତେବେଳେ। ଏଇଟା ବି ବହୁତ ସୁନ୍ଦର ଶାଢ଼ୀ, ବହୁତ ପିନ୍ଧିଛି ବାହାଘର ପରେ ପରେ ଏଇ ଶାଢ଼ୀ ସବୁ ମୁଁ ବହୁତ ପିନ୍ଧିଛି। ଏଇ ଶାଢ଼ୀଟା ଗୋଟେ ଦେଖନ୍ତୁ, ଏତେ ସୁନ୍ଦର ଶାଢ଼ୀଟା, ତାର ବଢ଼ିଆ କାମ ହେଇଥାଏ ସବୁ, ଆଉ ତାର ବ୍ଲାଉଜଟା ବହୁତ ସୁନ୍ଦର ଥିଲା। ତ ଶାଢ଼ୀଟା ବହୁତ ବଢ଼ିଆ ଲାଗେ ପିନ୍ଧିଲେ। ତା ବ୍ଲାଉଜ ବି ଏଇ କଲର୍ର, ପୁରା ହାଇ ନେକ୍ର ଏମିତି କାମ ହେଇକି ବ୍ଲାଉଜଟା ଯୋଗୁଁ ଶାଢ଼ୀଟା ବହୁତ ହି ଭଲ ଲାଗେ। ଆଉ ଏଇଟା ନେଟ୍ ଶାଢ଼ୀ, ଏଇଟା ଗୋଟେ ଏହା ତ ଆଗରୁ ବହୁତ ଚାଲିଥିଲା, ଯେତେବେଳେ ନେଟ୍ ଶାଢ଼ୀ ମୁଁ ଏଇଟା ଆଣିଥିଲି ସେତେବେଳେ ଫାଷ୍ଟ ଫାଷ୍ଟ ଯେଉଁ ବାହାରିଥିଲା, ସେ ବି ବହୁତ ପ୍ରାଇସ୍ ନେଉଥିଲେ ସେତେବେଳେ। ତ ମୁଁ ଏବେ ଆଉ ଇଚ୍ଛା ହେଉନି ଏସବୁ ପିନ୍ଧିବାକୁ। ତାର ବହୁତ ସୁନ୍ଦର, ତାର ବର୍ଡ଼ରଟା ଦେଖିବେ, ବହୁତ ସୁନ୍ଦର ଥିଲା। ତା ବ୍ଲାଉଜ୍ ବି ବଢ଼ିଆ ଏମିତି ହେଇକି ଏଟା ବହୁତ ସୁନ୍ଦର ଶାଢ଼ୀଟେ ଗୋଟେ। ଆହୁରି ଗୋଟେ ନେଟ୍ରେ ଦୁଇଟା। ଯଦି ପାଟ କିଣିଥାନ୍ତି ଭଲ ହେଇଥାନ୍ତା। ନେଟ୍ ଶାଢ଼ୀ କିଣିଲେ ପାଟ ତ ସବୁଦିନ ଚାଲିବ ନା, କିନ୍ତୁ ନେଟ୍ ଶାଢ଼ୀ, ଏଇ ଟାଇପ୍ର ଫ୍ୟାନ୍ସି ଶାଢ଼ୀ ଆପଣ କିଣିବେ, ବାସ୍ ସେଇ କିଛି ଦିନ ଚାଲିବ, ତାପରେ ନାହିଁ। କିନ୍ତୁ ପାଟ କିଣିବେ, ସିଲ୍କ କିଣିବେ, ସେଗୁଡ଼ାକ ସବୁଦିନ ପାଇଁ ଚାଲିଥିବ। ତ ମୁଁ ଏଥର ଜାଣିଗଲି, ସେଥିପାଇଁ ଆଉ କିଛି ବି ଏମିତି ଟାଇପ୍ର ଶାଢ଼ୀ ମୁଁ ଆଉ କିଣୁନି। କାରଣ ଶାଢ଼ୀ ତ ବେଶୀ ପିନ୍ଧା ହେଉନି। ଥରେ ପିନ୍ଧିକି ଆଉ ନେକ୍ସଟ ଟାଇମ୍ ପିନ୍ଧିଲା ବେଳକୁ ତା ଡିଜାଇନ୍ ପୁରୁଣା ହେଇଯାଉଛି। ଏଇଟା ହଜବେଣ୍ଡ ଆଣିଥିଲେ ଏମିତି କେରଲାରୁ। ଦେଖାଯାଉଛି ଶାଢ଼ୀଟା, ଯିଏ ଭାବିବ ଏଇଟା ଏମିତି ନର୍ମାଲି ବି ଏମିତି କମ୍ ପ୍ରାଇସ୍ରେ ସବୁ ଆସୁଛି। କିନ୍ତୁ ହଜବେଣ୍ଡ ଆଣିଥିଲେ 8 ବର୍ଷ ଖଣ୍ଡେ ତଳେ ଆଣିଥିଲେ ସେତେବେଳେ, 7-8 ବର୍ଷ ତଳେ, 4000 ନେଇଥିଲା ସେତେବେଳେ। କିନ୍ତୁ ଏବେ ଆର ଡୁପ୍ଲିକେଟ୍ ଶାଢ଼ୀ ବହୁତ ସାରା ଆସିଯାଉଛି। ଏଇଟା ଗୋଟେ ରେଡ଼୍ର, ଏମିତି ରେଡ଼୍ ବ୍ଲାକ୍ର କୋଟା ଡୋରିଆ ଶାଢ଼ୀଟା। ଆଉ ଏଇଟା ତ ଗୋଟେ ୟେଲୋ ଶାଢ଼ୀଟେ ଅନଲାଇନ୍ରେ ମଗେଇଥିଲି। ତା ବ୍ଲାଉଜଟା ବଢ଼ିଆ କାମ ହେଇଥିଲା, ଦେଖିକି ମୁଁ ମଗେଇ ଦେଇଥିଲି। ଆଉ ଏମ୍ବ୍ରଏଡ଼ରୀ କାମ ବି, ଆଉ ଦାମ ବି ବହୁତ କମ୍। ଏଇଟା ଗୋଟେ ସମ୍ବଲପୁରୀ କଟନ୍ ଶାଢ଼ୀଟେ। ତା ବଡ଼ିଟା କିନ୍ତୁ ବାଇଗଣୀ କଲର୍ଟା ବଡ଼ିଟା। ଆଉ ଏଇଟା ତାର ଆଞ୍ଚଲ, ତାର ଆଞ୍ଚଲ। ଆଉ ଏଇଟାକୁ ଦେଖିକି କେହି ଭାବିବେନି ଯେ ଏଇଟା ଦେଖିଲେ, ମୁଁ ତାକୁ ପିନ୍ଧିନି କେବେ ବି। ବୋଉକୁ ଦେଇଥିଲି, ମାମୁଁ ଝିଅର ଯେଉଁ ବାହାଘର, ସେ ତାକୁ ପିନ୍ଧିଥିଲା। କିନ୍ତୁ ସମସ୍ତେ ଭାବିଲେ କ'ଣ ଗୋଟେ ବୋଉକୁ ଏମିତି ଶାଢ଼ୀ ଦେଇଦେଇଛି ପିନ୍ଧିବାକୁ। ସିଏ ତାକୁ ଗୋଡ଼େଇ, ଆମେ ଏମିତି ପିନ୍ ଅପ୍ କରିକି ପିନ୍ଧୁଛୁ କି କ'ଣ କରିବି, ସିଏ ତାକୁ ଗୋଡ଼େଇ ପୋଡ଼େଇ ପିନ୍ଧିଦେଲା। କେହି ଆଉ ଜାଣିପାରିଲେନି ଏଟା ଏ ଶାଢ଼ୀଟା ଆକ୍ଚୁଆଲି କ'ଣ। ଟସର ଶାଢ଼ୀଟା, ଟସର ଶାଢ଼ୀ ମୁଁ ତୋଷାଳିରୁ ଆଣିଥିଲି। ତୋଷାଳି ଯେଉଁ ମେଳା ପଡ଼ିଥିଲା, ମୋତେ ଆର ଦେଖିକି କ'ଣ କହିଲେ, ଏଇ ଯେଉଁ କାମଟା ଦେଖିକି ବହୁତ ଭଲ ଲାଗିଥିଲା। ଆଉ କିନ୍ତୁ ଏଇଟା ବହୁତ ଲୋକଙ୍କୁ ପସନ୍ଦ ହେଲାନି। ମୁଁ କିନ୍ତୁ ଆଣିଥିଲି ମୋତେ ଭଲ ଲାଗିଥିଲା ବୋଲି। ତା ଯେଉଁ ବର୍ଡ଼ର, ଏଇ ଯେଉଁ ଆଞ୍ଚଲରେ ଏଇ କାମଟା ମୋତେ ବହୁତ ଭଲ ଲାଗିଥିଲା, ଆଣିଥିଲି ଏଇଟା। ଆଉ ଶାଢ଼ୀଟା ଟିକେ ମୋଟା ଅବଶ୍ୟ, ଶୀତ ଦିନ ପିନ୍ଧିବା ପାଇଁ ଠିକ୍ ଅଛି। ଆଉ ଏଇଟା ଗୋଟେ ଏମିତି ଶସ୍ତା ଶାଢ଼ୀଟେ ଅନଲାଇନ୍ରୁ। ବ୍ଲାକ୍ ତ ଭଲ ଲାଗେ, ବ୍ଲାକ୍ ଦେଖିକି ମୁଁ ଆଉ ରହିପାରେନି, ନେଇ ଆସେ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ତା ବର୍ଡ଼ରର କାମ ଦେଖନ୍ତୁ ବାବାରେ। ଏଇଟା ତା ବର୍ଡ଼ରର ୱାର୍କ ହେଇଛି। ଏଇଟା ଗୋଟେ ତ ହାଲକା ଲେହେରିଆ ଶାଢ଼ୀଟା, ଅରେଞ୍ଜ କଲର୍ର। ଏଟା ବି ମୋର ବହୁତ ଫେଭରାଇଟ୍। ଆଉ ଏଇଟା ଗୋଟେ ଡିଜାଇନର ଶାଢ଼ୀଟା, ସେତେବେଳେ କିଣିଥିଲି, କଟକରୁ ଆଣିଥିଲି। ବଢ଼ିଆ ଡିଜାଇନର ଶାଢ଼ୀଟା। ଏବେ ଡିଜାଇନ୍ ଆଉ ଚାଲୁନି, ସେଇଥିପାଇଁ ଏଇସବୁ ଶାଢ଼ୀ ଆଣିବା କଥା ନୁହଁ। ପାଟ ଆଣିଲେ ଠିକ୍ ଅଛି, ପାଟ କି ସିଲ୍କ। ଏ ଶାଢ଼ୀ ଦେଖିବେ, ବଢ଼ିଆ ଡିଜାଇନ୍। ସେତେବେଳେ ପୁରା ମାନେ ଡିଜାଇନର ଶାଢ଼ୀଟା। ଏମିତି ଗୋଟେ ଫେସ୍ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଏମିତି ସବୁ କାମ ହେଇଥିଲା, ବଢ଼ିଆ ଲାଗୁଥିଲା ସେତେବେଳେ। ଏବେ କିନ୍ତୁ ଆଉ ବିଲକୁଲ ବି ଭଲ ଲାଗୁନି କି ବିଲକୁଲ ବି ପିନ୍ଧିବାକୁ ବି ଇଚ୍ଛା ନାହିଁ। ଏଇଟା ଗୋଟେ ଶାଢ଼ୀଟେ, ବାନ୍ଧନୀ ଶାଢ଼ୀଟେ। ଏଇଟା ବି ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ବହୁତ ଦିନ ହେଲାଣି, ସେଥିପାଇଁ ଆଉ ପିନ୍ଧି ପିନ୍ଧି ଇଚ୍ଛା ହେଉନି।
ଏଇଟା ମୋତେ ଜଣେ ଦେଇଥିଲେ ବାହାଘର ପରେ ପରେ, ଜଷ୍ଟ ତାଙ୍କ ଘରକୁ ମୁଁ ଯାଇଥିଲି, ମୋତେ ଜଣେ ଦେଇଥିଲେ ଏଇଟା। ଆଉ ଏଇଟା ମୋର ବହୁତ ଫେଭରାଇଟ୍। ମୋତେ ସବୁ ଲେହେରିଆ ଶାଢ଼ୀ ବି, ରାଜସ୍ଥାନୀ ଶାଢ଼ୀ ସବୁ ମୋତେ ଏ ଯେଉଁ ଇଏ ପ୍ରିଣ୍ଟ, ଜୟପୁରୀ ପ୍ରିଣ୍ଟ ଆଉ ଏମିତି ଲେହେରିଆ ମୋତେ ବହୁତ ପସନ୍ଦ। ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ଖାଲି ଏମିତି ପ୍ଲେନ୍ ଶାଢ଼ୀ କିଣିଥିଲି, ତାପରେ ଏମିତି ବର୍ଡ଼ର ଲଗେଇକି ତାକୁ ବନେଇଥିଲି ଟିକେ ହେଭି ଦେଖାଯିବ ବୋଲି। ବାସ୍, ଆଉ ନାହିଁ ସେମିତି କିଛି ବେଶୀ ଶାଢ଼ୀ। ଏଇଟା ଗୋଟେ ବ୍ଲାକ୍ର ଇଏ। ଆଉ ଅଛି ଯେ ସିଫନ୍ ଶାଢ଼ୀ ଆହୁରି ସବୁ ଅଛି, ଆଉ ସେଗୁଡ଼ା ଆଉ ଏତେ ଆଉ ଦେଖେଇ ପାରିବିନି ମୁଁ, ବାସ୍ ଏତିକି। ଆଉ ବହୁତ ସାରା କଟନ୍ ଶାଢ଼ୀ ବି ଅଛି, ସିଫନ୍ ଶାଢ଼ୀ ଆଉ ସବୁ ଏମିତି କେତେ ଆଉ ପିନ୍ଧିବି, ପୁରୁଣା ହେଲେ ବି ମୁଁ କାହାକୁ କାହାକୁ ବି ଦେଇଦିଏ। ବାସ୍ ଏତିକି। ତ ମୋ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଇବେ, ଆଉ କେଉଁ ଶାଢ଼ୀ ବେଶୀ ଭଲ ଲାଗିଲା ଆଉ ସେ କଥା ବି ମୋତେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।